ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଗୋଟେ ଦେଖିପାରୁଥିବେ, ମୋ ଶ୍ୱଶୁରଙ୍କର ଆଜି ହେଇଗଲା ଅଷ୍ଟମ ଆଉ ନବମ, ମାନେ ଅଷ୍ଟମ, ନବମ, ଦଶମ, 10 ଦିନ, ମାନେ 3 ଦିନର ଭିଡ଼ିଓ ଅଛି। ତ ଆପଣମାନେ ଦେଖନ୍ତୁ, ସବୁଥିରୁ ମୁଁ ଟିକେ ଟିକେ ସୁଟ୍ କରିକି ଦେଇଦେଇଛି। ଆଉ ଗୋଟେ ଗୋଟେ ଦିନର ଭିଡ଼ିଓ ପୁରା ଲଙ୍ଗ୍ ଦେଇ ହେବନି, କାହିଁକିନା କାମରେ ବି ବ୍ୟସ୍ତ, ଆଉ ମାନେ ଫୋନ୍ଟା ଧରିକି ଭିଡ଼ିଓ କରିବା ପାଇଁ ବେଳେବେଳେ ମନେ ରହୁନି। ଆଉ ଏଇଟା ସନ୍ଧ୍ୟା ଟାଇମ୍ର, ଏଇଟା ଆମ 8 ଦିନର ସନ୍ଧ୍ୟା ଟାଇମ୍ରେ ନା ମୋ ନଣନ୍ଦଙ୍କ ସହିତ, ମୋ ଦାଦାଙ୍କ ଝିଅ, ତାଙ୍କ ସହିତ ଆମେ ପାଣି ଭରି ଆସିଥିଲୁ ଏପଟ ଟ୍ୟୁବୱେଲ୍କୁ। ଆମର ସେପଟେ ଯେଉଁ ନୂଆ ଘର ହେଇଛି ନା, ସେପଟେ ବି ଟ୍ୟୁବୱେଲ୍ ଅଛି। ଏପଟୁ ପାଣି କନେକ୍ସନ୍ ହେଇକିନା ପାଇପ୍ରେ ସେପଟେ ବି ବଢ଼ିଆ ଲାଟ୍ରିନ୍ ବାଥରୁମ୍ ସେପଟେ ଅଛି। କିନ୍ତୁ ଏଇପଟରେ ପାଣିଟା କ'ଣ ବହୁତ ଥଣ୍ଡା ଲାଗୁଥିଲା, ତ ଏଇଠୁ ହିଁ ଆମେ ନେଇକି ଗଲୁ ପାଣି। ତ ଦେଖିପାରୁଥିବେ, ଏଇଠି ଥଣ୍ଡା ପାଣି ପୁରା ଆସୁଛି ମୋଟର ନେଇକିନା ପାଇପ୍ରେ। ତ ଏଇଠୁ ପାଣି ନେଇକିନା ଯିବୁ। ତାପରେ ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ିରେ କେତେ କ'ଣ ଲଗେଇଛନ୍ତି। ମାନେ ଲଗେଇ ତ ଗଛ ତ ଲଗା ହେଇଛି, କେତେ ଜିନିଷ ହେଇଛି। ମାନେ ଦେଖିପାରୁଥିବେ, ଆମ୍ବ ଯେତିକ ହେଇଛି ଏଠି, ପଣସ, ଭେରାଇଟି ଭେରାଇଟି ଆମ୍ବ, ତାପରେ କେତେ ପ୍ରକାର ଆମ୍ବ। ଆଉ ତାପରେ ଏଠି ପିଜୁଳି ଗଛ, ବେଲ ଗଛ, ଆଉ କ'ଣ ଅଛି, କଦଳୀ ଗଛ, ଲେମ୍ବୁ ଗଛ, ଭର୍ତ୍ତି ହେଇକିନା ହେଇଛି ସବୁ ପ୍ରକାର ଗଛ। ଆଉ ସେପଟେ ଦେଖିପାରୁଥିବେ, ରେଡ଼୍ କଲର୍ ଗାଡ଼ି ଦେଖାଯାଉଛି, ସେପଟେ ହେଲା ନୂଆ ଘର, ଏପଟୁ ଆମେ ଦେଇକିନା ଆସିଛୁ। ଆଉ ଏଇ ମୁଣ୍ଡରୁ ସେଇ ମୁଣ୍ଡ ଆମ ଜାଗା ଶ୍ୱଶୁରଙ୍କର କେତେ ମାନେ ସୁନ୍ଦର ବାଡ଼ିରେ କେତେ ପ୍ରକାର ଜିନିଷ ଲଗେଇଥିଲେ, ଲଗେଇଛନ୍ତି, ଆଉ ବହୁତ ଯତ୍ନ କରନ୍ତି ଗଛ ପତ୍ରର। କେତେ ବଢ଼ିଆ ଲାଗେ ପରିବେଶ ଆସିଲେ। ତ ଆଜିଠୁ ଆମର ମାନେ ବନ୍ଧୁବାନ୍ଧବ ଷ୍ଟାର୍ଟ ହେଇଯିବେ ଆସିବାର। ତ ଆଜି ଆମେ ପାଣି ଭରି ନେଉଛୁ, ଗୋଡ଼ ହାତ ଧୋଇବା ପାଇଁ ଆସିଲୁ ଘର କାମ ସାରିକିନା। ତ ଏଇଠୁ ପାଣି ନେବା ବୋଟଲରେ ଆଉ ଏଇଠୁ ପିଇବା କହିକିନା ନେଲୁ, କାହିଁକିନା ଥଣ୍ଡା ପାଣି ଏଇଠୁ ଆସୁଛି ନା, ସେପଟରେ ପୁରା ଟ୍ୟାପ୍ର ପାଣି ଗରମ ଆସୁଛି। ତ ଏଇଠୁ ଭଲ ଲାଗିବ କି ନେଇକିନା ଗଲୁ। ଆଉ ଗାଁର ତ ଏଇ ତ ମଜା, ବହୁତ ବଢ଼ିଆ ଲାଗେ ଗାଁର ସିନ୍। ସବୁବେଳେ ଟିକେ ବାହାରକୁ ବାହାରିବେ, ମାନେ ଏପଟେ ସେପଟ, ଏପଟ ବାଡ଼ିରୁ ସେ ବାଡ଼ି ଯେମିତି ହେଲେ ଏବେ ନା ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ସେଠି ତା ଜେଜେମା ସହିତ ଆମ ଆୟୁଷ ବୁଲୁଛି। ଏ ବାଡ଼ି ପଟୁ ପଳେଇ ଆଉଥିଲା, ତ ମା ଆସିକି ତାକୁ ଖାକେଇକି ପୁଣି ରୋଡ଼ ପଟୁ ନେଇକିନା ଆସିବେ। ଏପଟେ ବି ଆମର ବାଡ଼ି ଘର, ପୁରୁଣା ଘର ଏଇଟା, ସେପଟେ ବି ଅଛି। ତାପରେ 9 ଦିନର ସକାଳୁ ନା ବୋଉ ସହିତ କପଡ଼ା ଧୁଆ ଚାଲିଛି ଆମର। 9 ଦିନ ଆଜି ସନ୍ଧ୍ୟାବେଳେ ସମସ୍ତେ ଆସିବେ ବନ୍ଧୁବାନ୍ଧବ, ଗଲେ କ'ଣ ଝିଅ ଜୋଇଁ, ତାପରେ ଆମର ଯେତିକ ବଂଶର ସମସ୍ତେ। ଆଜି 9 ଦିନରେ ରୋଷେଇ ହେବ, ମାନେ ଖାଇବା ହେବ। ତ ଦେଖିପାରୁଥିବେ, ଗାଁରୁ ଆସିଲା ପରେ ଏସବୁ ଭିଡ଼ିଓ ଏଡ଼ିଟିଂ କରିକି ଦେଉଛି। ତ ଭଏସ୍ଟା କେମିତି ଆସୁଛି, ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ଆଉ ଏଠି ମା ବୋଉ 2 ଜଣ ଅଛନ୍ତି, ଆଉ ଜଣେ ପାଣି ଭରୁଛନ୍ତି। ତ ଆଉ ମୁଁ ଆଉ ବୋଉ କପଡ଼ା ଧୋଇକି ଚିପୁଡ଼ି ଚାଲିଛୁ ଖାଲି କନ୍ଥା ଗୁଡ଼ାକ। ଗାଁ ଗହଳିରେ, ଗାଁ ଘରରେ ଦେଖିବେ, ଏମିତି ଖୋଲା ଖୋଲି ଜାଗାରେ କପଡ଼ା ଧୋଇବେ ଯେଉଁ ମଜା। ଆଉ କପଡ଼ା ବହୁତ କନ୍ଥା, କାହିଁ କହିଲେ କେତେ ଲୋକ ଆସୁଛନ୍ତି ନା, ତ ସମସ୍ତଙ୍କ ପାଇଁ ଆଉ ଗଦି ତକିଆ କ'ଣ ଏକ୍ସଟ୍ରା ମାନେ କରିହେବ? ତ ବହୁତ ସାରା କନ୍ଥା ରଖିଛନ୍ତି ବହୁତ। ଏଇଟା କିନ୍ତୁ 9 ଦିନର ଆମର ଧୁଆ ହେଉଛି, ଏଇ ତାଙ୍କ ପାଇଁ ନୁହଁ, ଧୁଆ ହେଉଛି। 9 ଦିନରେ କିଛି ସଫା ହୁଏ, ଆଉ 3 ଦିନରେ, 7 ଦିନରେ ଏମିତି କିଛି ସଫା ହୁଏ। ତ 9 ଦିନର ଏଇଟା ଅଧା ଯାହା ସଫା ଥିଲା, ଘର ଧୁଆ ଧୁଇ ସାରିଲା ପରେ ଏଠିକି କପଡ଼ା ଧୋଇ ଆସିଛୁ, ଗାଧେଇକି ଏକା ସାଙ୍ଗେ ପଳେଇବୁ। ଟାଇମ୍ 7:30 କି 8ଟା ଏମିତି ହେଇଥିଲା। ତ ଏଇଠି ମୋ ନଣନ୍ଦ ଭିଡ଼ିଓ ସୁଟ୍ କରିଥିଲା, ମୋ ଦାଦାଙ୍କ ଯେ ହସଉଥିଲେ ଖାଲି ଆମକୁ କଥା କହି କହିକିନା। ତ ଦେଖନ୍ତୁ, ତ ପାଣି ବି ଏଇଠି ଡ୍ରମ୍ରେ ଫୁଲ୍ ହେଇଯିବ। ଆଉ ଲାଟ୍ରିନ୍ ବାଥରୁମ୍ ଆଜି ସବୁ କ୍ଲିନ୍ କରାହେବ, କାହିଁକିନା ଆଜି ବହୁତ ଲୋକ ସନ୍ଧ୍ୟାବେଳକୁ ଦେଖିବେ ଆପଣମାନେ। ତ ସନ୍ଧ୍ୟାବେଳେ ଯେଉଁ ଭିଡ଼ିଓ ନା, ସବୁଥିରେ ଟିକେ ଟିକେ ଭଏସ୍ ଦେଇଛି, କିଛିଥିରେ ଭଏସ୍ ଦେଇନାହିଁ। ତ ଆପଣମାନେ ଦେଖନ୍ତୁ 3 ଦିନର ଭିଡ଼ିଓ, ବାପାଙ୍କର କେମିତି କାର୍ଯ୍ୟ ହେଲା, ଅଷ୍ଟମ, ନବମ ଆଉ ଦଶ ତୁଠ ସବୁ ଦେଖନ୍ତୁ। ମୁଁ ସବୁଥିରୁ ଟିକେ ଟିକେ ସୁଟ୍ କରିଛି ଆଉ ଦେଇଛି। ତ ଏମିତି ଥିଲା, ଆଉ ଦୁଃଖ ଲାଗୁଥାଏ। ଆଉ ଯେତେ ଲୋକଙ୍କୁ ଦେଖିଲେ ନା, ସେସବୁକୁ ଭୁଲିକି ପୁଣି ହସ ଲାଗେ। ମାନେ ହସ ମାନେ କ'ଣ, ସମସ୍ତଙ୍କୁ ଦେଖିକି ଯେମିତି ସ୍ମାଇଲ୍ କରିବା କଥା ହୁଏ, କିନ୍ତୁ ମନରେ ଆଉ ଭୁଲି ହେବ କି? ମନରୁ ସବୁଦିନ ପାଇଁ ରହିଗଲେ। ଆମ ଘରର ଯିଏ ସେ ବଡ଼ ଥିଲେ, ତାଙ୍କୁ ଆମେ ସବୁବେଳେ ମାନୁ, କଥାବାର୍ତ୍ତା ତାଙ୍କ ସବୁ ଯାହା ବି ହଉ, ମାନେ ବଡ଼ ହେଇକିନା ଥିଲେ ନା ସେ, ତ ଘରଟା ପୁରା ଯେମିତି କେହି ନାହିଁ, ଗୁରୁଜନ ଫାଙ୍କା ଏମିତି ଲାଗୁଛି ଘରକୁ ଆସିଲେ। ଆଉ ଏଇଠି ତ ମୁଁ କପଡ଼ା ଧୋଉଥାନ୍ତି ନା, ମୋ ଶ୍ୱଶୁର ମୋ ପଛରେ ଏଇଠି ଚେୟାର ପକେଇକି ବସିଥାନ୍ତେ। ତାଙ୍କୁ ଏତେ ଭଲ ଲାଗେ, ମୁଁ ଯେବେ ବି ଯିବି ମୋ ପଛ ଛାଡ଼ନ୍ତିନି, ଯେଉଁଠି ଯିବି ସେଇଠି ହିଁ ଯିବେ, କାହିଁକିନା ସେ ମୋତେ ବହୁତ ଭଲ ପାଉଥିଲେ, ଟୋଟାଲି ଛାଡ଼ନ୍ତିନି। ପୁରା ଏକା ଅଛି ମୋ ବୋଉ କହିକିନା ମୋ ପାଖରେ ସେ ମା ବୋଉ ଯଦି ବ୍ୟସ୍ତ ସେପଟେ କାମ ଥିବେ ନା, ସେ ମୋ ପାଖରେ ଆସିକି ଏଠି ଥିବେ। ବହୁତ ମନେ ପଡ଼ୁଥାଏ, କ'ଣ କରିବା। ତ ଯିଏ ତ ଗଲେ ସେ ଗଲେ, ତାଙ୍କ ଆତ୍ମାକୁ ଖାଲି ସଦ୍ଗତି ହଉ, ଏତିକି କାମନା ଭଗବାନଙ୍କ ପାଖରେ କରିବା। ତ ବହୁତ କିଛି ଆମେ ଆମ ତରଫରୁ ନା, ଆମେମାନେ ସମସ୍ତେ ମାନେ ମିଶିକିନା ବହୁତ କିଛି କରିଛୁ, ତାଙ୍କର ଭଲସେ ସବୁ କର୍ମ ହେଇଯାଉ, ଭଲସେ କାର୍ଯ୍ୟ ହେଇଯାଉ ବୋଲି। ତ ଦେଖନ୍ତୁ, ଆଗକୁ ଦେଖିବେ, ବଢ଼ିଆ ସେ ଆମେ କରିଛୁ ସବୁ। ତାପରେ ସନ୍ଧ୍ୟାବେଳେ ଏଇଟା 9 ଦିନର ରୋଷେଇ ହେଲା, ଖାନା ପିନା ଷ୍ଟାର୍ଟ ହେଇଗଲା।
ସେଇ ପାଖ ଟିକେ ବେଶୀ ଦେଖେଇଦବ ହେଲା।
ବଡ଼ ବଡ଼ ଷ୍ଟାଇଲ ଅନଉଛି। ଏଇ ଦେଖନ୍ତୁ ଏ ଗାଇସ୍।
ତାପରେ ସେଇଠି ଛିଡ଼ା ହେଇକିନା ଭଲସେ କରିବ, 1 ମିନିଟ୍ 2 ମିନିଟ୍ ଭଳିଆ ହେଲା। ପୁରା ଫୁଲ୍ ସବୁଆଡ଼େ ଦେଖ।
10 ଦିନ ହେଲା କେହି ଖାଇନାହାନ୍ତି, ଖାଉଛୁ ରେ।
ଏ ୟୁଟ୍ୟୁବ ଏ ମାଗିନେ ଯିବୁ, କାଇଁ ବ୍ୟସ୍ତ ହଉଛୁ? ହାଏ କର ସମସ୍ତେ। ହଁ। ଖାଇବା ତ ସରିଲାଣି।
ତାପରେ ଏଇଟା ନା 10 ଦିନର ସକାଳୁ ଭିଡ଼ିଓ ଦେଖିପାରୁଥିବେ। ତ ଏଠି ବ୍ରସ୍ କରୁଛନ୍ତି ମାମୁଁ, ଭଣଜା, ତାଙ୍କ ଭାଇ, ଟିଆଁଟା ଏଇ ସାନଟା। ତ ଏଇଠି ସବୁ ବ୍ରସ୍ କରୁଛନ୍ତି ଘର ବାହାରେ। ଆଉ ଏପଟେ ତ ସବୁ ଆସିଯାଇଛି ଆମର ଡେକୋରେସନ୍ ପାଇଁ। ଡେକୋରେସନ୍ କଲେ କ'ଣ ହେବ ନା, ଭଲସେ ଆମର କରାହେବ ସବୁ। ତ ଏଠି ଆମ ନଣନ୍ଦ ଆଉ ମା ଦୁଇ ଜଣ କ'ଣ କଥା ହେଉଛନ୍ତି। ଚା ସକାଳୁ ଆକ୍ଚୁଆଲି ଅନ୍ୟ କାହାକୁ ପଡ଼ୋଶୀ ଘରକୁ କହିଥିଲୁ, ତ ସେମାନେ ଚା କରିକି ଦେଇଥିଲେ। ଆମର ତ ଆଜି ଚା ପିଇବେନି 10 ଦିନ 11 ଦିନ ନହେଲେ। ତ କରିକି ସବୁ ଦେଇଥିଲେ। ତ ଏଠି ଆମେ ପିଉଥିଲେ, ସମସ୍ତଙ୍କୁ ଦେଇ ସାରିଛନ୍ତି।
ପୁରା।
କଣ ପାଇଁ ତମେ ଅଧେ ପଳେଇନେ କଣ ଅସୁବିଧା?
ଦେଖ ଦେଖ, ଲୋକମାନେ ସବୁ ଯାଉଛନ୍ତି, ସବୁ ଟାକଲା ହେଇତେ ଭାଉଜ। ଟାକଲା ମାନେ ଦେଖ ଠିଆ ହେଇଛନ୍ତି, ହାଇ ଲଣ୍ଡା ହଉଛନ୍ତି। ନା ନା।
ତ ଦେଖିପାରୁଥିବେ, ଏଇଟା 10 ତୁଠ କାମ ସାରିକି ଏଇଟା ସନ୍ଧ୍ୟାବେଳେ ପୁଣି ଖାଇବାର ଆମର ହେଇଗଲା। ତ 10 ତୁଠରେ ଯେଉଁମାନେ ଲଣ୍ଡା ହେବା କଥା ସେପଟେ ହୁଅନ୍ତି। ସ୍ତ୍ରୀ ଲୋକମାନେ ନଖ ଟିକେ ଖାଲି ବାରିକକୁ ଦେଖିକି ହଳଦୀ ତେଲ ଲଗେଇକି ମୁଣ୍ଡ ଧୋଇକି ଗାଧେଇକି ଆସନ୍ତି, ମୁଣ୍ଡ କୁଣ୍ଡେଇକି ତେଲ ଲଗେଇକି। ତ ସେ ସବୁ କାମ ସରିଲା ପରେ ଏଇଟା ସନ୍ଧ୍ୟାବେଳର ଖାଇବା। ତାପରେ 11 ଦିନର ଭିଡ଼ିଓ ଆଉ ଦିନେ ଆସିବ, ଆପଣମାନେ ଦେଖିବେ। ତ ଏମିତି ଥିଲା 9 10 8 9 10ର ଭିଡ଼ିଓ। ସବୁଥିରୁ ଟିକେ ଟିକେ ଦେଇଛି, କିଛିଥିରେ ଭଏସ୍ ଦେଇଛି, କିଛିଥିରେ ଭଏସ୍ ଦେଇଦିନି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆଉ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ମୋ ଫ୍ୟାମିଲି, ମୋ ପରିବାର କେତେ ବଡ଼ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା ସବୁ ଆମ ବଂଶର, ମାନେ ଆମର ବଂଶର ଆଉ ଝିଅ ଜଇଁ ଏତିକ, ଆଉ ନହେଲେ ବହୁତ ମାନେ ବଢ଼ିଆ ବଡ଼ ବଡ଼ ଫ୍ୟାମିଲି। ତ ଦେଖନ୍ତୁ, ଏଠି ଆମେ ବସିଥିଲୁ ସମସ୍ତେ, ମାନେ ଖାଇସାରିଲା ପରେ ଖାଇବୁ ବୋଲି। ତ ଯେଉଁମାନେ ଖାଉଥିଲେ ତାଙ୍କର ଭିଡ଼ିଓଟା ମୋ ନଣନ୍ଦ ଦେଖିପାରୁଥିବେ। ଆଉ ଏଇଟା ନଣନ୍ଦଙ୍କର ବଡ଼ ଯା ତାଙ୍କର। ତ ଦୁଇ ଜଣ ଗୋଟେ ଗୋଟେ ଫୋନ୍ ଧରିକି ଖାଲି ବାଟରେ ଜଗିଛନ୍ତି, କିଏ ଆସିଲେ ଖାଇବାକୁ ଦେବୁ କଲି।
ମୁଁ କିଛି କହିବିନି।
ଏଟା କଣ କରୁଛୁ
ତାପରେ 10 ଦିନର ଯାହା ଖାଇବା ବଳିଥାଏ, ତ ମାଳହାଣ୍ଡି ଯେଉଁ କରାହେଇଯାଇଥାଏ ନା, ସେଇଟା ଆମର ଯିବ।
ଥାଳିଟା ଦିଅନ୍ତୁ ଟିକେ।
ତ ଏଇଠି ଦାଦା ଘରିକା ଆଉ ପିଇସା ମାନେ ବି ସବୁ ମିଶିକିନା କରୁଛନ୍ତି। ତ ଦେଖନ୍ତୁ, ଏଠି ଟିକେ ଖାଲି ଭଏସ୍ ଦେଇଛି, କିନ୍ତୁ ଭଏସ୍ ରିଏଲ୍ ଭଏସ୍ ଦେଇଛି। ତ ଆପଣମାନେ ଦେଖନ୍ତୁ, ଏହାକୁ ଫୁଲ୍ ୱାଚ୍ କରନ୍ତୁ।
ଆଉ ଗୋଟେ ଦୀପଟା ଚାଲ ତାହେଲେ ଯାଇକି ଆଣ। ଏଇଠିକି ଆଣ, ଯାଇକି ଥାଳିଟା ଦିଅ, ତାର ଏଇଟା ସମାନ କରିଦିଅ। ମୋର ଆଣ, ସମାନ କରୁନୁ।
ଥାଳିଟା ଦଉନା।
ଏଟା
ସେରମ କଣ ଦଉଛ? ଖୁଲି ଦଉନ। ଶରୀର କଣ କଭର ସେଭଳିଆ ଜର ସବୁ।
ଏଇଟା କଣ? ଏଇଟା ପୋଡା ପିଠା ନା କଣ? ନା, ସେଇଟା ଯୋଉ କହୁଛି ଆଣ।
ସେଟା ଶୁଭ କାହିଁ କଣ?
ଏଇ ବୁଜୁରା ଢଙ୍କ ହେଇଗଲା।
ଏଇ ବୁଝିଟା ଢାଙ୍କି ଆଉ
ହଁ, ସେଇଟା ରାଗି, ସେଇଟା ରାଗି ଦୀପ ଦୀପ ଆଣ, ସଳିତା ଦୀପ ଆଣ।
ଦୀପ।
ସେଇଟା ଟିକେ ମୋଟା ହଉଛି, ପୁରା ସେମ୍ କରିବ।
ସାତ ପାନ ଦେଇଛ ନା ଲୋ?
ଏଇ ଭଲ ଏଇ
ଲୋ, ପାନ ଦେଇଛ ନା?
ପାନ
ପାନ ଖଣ୍ଡେ ଆଣ ଲୋ।
କୁଆଡ଼େ ଗଲା?
ଏଇବା।
ଏଇଟା ବାନ୍ଧିବ ନା ଧରିବ?
ଆଇ ପୁଅଟାକୁ ଡାକ, ପୁଅଟାକୁ।
କାନ୍ଧିରେ ବାନ୍ଧିବ। ନଉନୁ, ଏଟା ନଉନୁ, ଏଟା ନେଇକି ଠିକ। ଏ ସିଏ ରେଡି କରୁ, ତୁ ଏଡେ ରେଡି କର, ଏଟାକୁ ଠିକ କର।
ବୁଝ କଣ ଡାକିବ? ବୁଝ ପୁରା ଏଇ।
କିଏ ହାତି ଥୋଇଲାଣି ଆଉ କନେଇ କୁଆଡ଼େ ପଳେଇଲାଣି ଥାଟି ଆର ଘରକୁ କଣ?
କଣ ଏଇ ଭଣଜା କଣ
କଣ ଜମି?
ଗେଟ୍ ବାଡେ ଏଇଠି ନା ଏଇଠି?
ତୁ ପାଟି କର, ତୁ ଭିତରକୁ ଯା।
କୋଉଠି? ଏଠି ତୁ ରହିବୁ, ମୁଁ ରହିବି, ଆଉ ଜଣେ ରହିବ।
ବାୟା ରୁଆ ପଟା ଆଣିବ।
ପକେଇ ଦେବ ଲାଇଟ୍।